Hey, welcome. This is Kisan Samrat, motivational speaker. ଆଜି ଆପଣଙ୍କୁ ଦୁଇଟି ଫର୍ମ ବିଷୟରେ ବତେଇବି, ଯେଉଁ ଫର୍ମକୁ ଜାଣିଲା ପରେ ଆପଣ ଆପଣଙ୍କ ଲାଇଫରେ ବହୁତ ସାରା ଷ୍ଟ୍ରଗଲ କରିପାରିବେ, ଯାହାଦ୍ୱାରା ଆପଣ ସକ୍ସେସକୁ ଆଚିଭ କରିପାରିବେ। ଭିଡିଓକୁ ପୁରା ଦେଖନ୍ତୁ, କାହିଁକି ନା ଲାଷ୍ଟରେ ମୁଁ କିଛି ଏମିତି ଟ୍ରିକ୍ସ ଦେଇଛି ଯାହାଦ୍ୱାରା ଆପଣ ଆପଣଙ୍କ ଲାଇଫରେ ବହୁତ ସାରା ସକ୍ସେସ ଆଚିଭ କରିପାରିବେ। 2011 ମସିହା ଏପ୍ରିଲ 12 ତାରିଖ ରାତିରେ କିଛି ଗୁଣ୍ଡାମାନେ ମିଶି ଚଳନ୍ତି ଟ୍ରେନରୁ ଗୋଟିଏ ଝିଅକୁ ଫିଙ୍ଗିଦେଲେ। ସେ ଝିଅଟି ତଳେ ପଡିବା ପରେ ଯେତେବେଳେ ତାର ଚେତା ଫେରିଲା, ସେ ଦେଖିଲା କି ଟ୍ରେନରୁ ତଳକୁ ଖସିବା କାରଣରୁ ତାର ଗୋଟିଏ ଗୋଡ କଟି ଯାଇଛି। ସେ ସେଇ ରାତି ସାରା ପଟରିରେ ପଡି ରହିଲା ଏବଂ ଚିତ୍କାର କରୁଥିଲା। ପରଦିନ ସକାଳେ ତାକୁ କିଛି ଲୋକ ନେଇ ହସ୍ପିଟାଲରେ ଆଡମିଟ କଲେ। ସେ ସେତେବେଳେ ଏହା ଦେଖିଲା କି ଲୋକଙ୍କ ନଜର ତା ପ୍ରତି ବଦଳି ସାରିଛି। ଲୋକଙ୍କ ନଜରରେ ସେ ଏକ ପଙ୍ଗୁ ପାଲଟି ସାରିଛି, ଯାହାକି ଲୋକମାନେ ତାକୁ ଦୟା ନଜରରେ ଦେଖୁଛନ୍ତି, ଯାହାକି ସେ ସହି ପାରିଲାନି। ସେଇ ଜିଦ୍ଦି ଝିଅକୁ ହଜମ ହେଲା ନାହିଁ। ସେ ସେଇ ବେଡରେ ଶୋଇ ଏହା ଭାବିଲା କି ମତେ କିଛି ଏମିତି କରିବାକୁ ପଡିବ ଯାହାଦ୍ୱାରା ଲୋକଙ୍କ ନଜରରେ ଦୟା ନୁହେଁ, ମୋ ପ୍ରତି ରେସପେକ୍ଟ ଦେଖାଯିବ। କଣ କହିଲା? ଲୋକଙ୍କ ନଜରରେ ଦୟା ନୁହେଁ, ମୋ ପ୍ରତି ରେସପେକ୍ଟ ଦେଖାଯିବ। ହସ୍ପିଟାଲର ବେଡରେ ରହି ସେ ଝିଅ ଭଗବାନଙ୍କୁ ମନେ ପକେଇଲା ଓ କହିଲା, ହେ ଈଶ୍ୱର, ଜଗଦୀଶ୍ୱର, ପରମେଶ୍ୱର, ମତେ ଯଦି ତୁମେ ଏତେ ବଡ ଦୁର୍ଘଟଣାରୁ ବଞ୍ଚେଇଲ, ତେବେ ତାହା ପଛରେ କିଛି ମହତ୍ ଉଦ୍ଦେଶ୍ୟ ଅଛି, ଯାହାକୁ ମୁଁ ନିଜେ ପୁରା କରିବି। ସେଇ କାମ କରିବି ଯେଉଁ କାମକୁ ମଣିଷ ଦୁଇ ଗୋଡ ଥାଇ ମଧ୍ୟ କରିପାରେ ନାହିଁ। ଏଭରେଷ୍ଟ ଚଢି ଦେଖେଇବି ମୁଁ। ଯେମିତିକି ଆପଣ ଜାଣିଛନ୍ତି, କହିବା ଓ କରିବା ମଧ୍ୟରେ ଆକାଶ ପାତାଳର ତଫାତ ଥାଏ। ଯେତେବେଳେ ସେ ଝିଅର ଟ୍ରେନିଂ ଷ୍ଟାର୍ଟ ହେଲା, ସେତେବେଳେ ତା ଗୋଡ ଠିକ ହୋଇନଥିଲା। କିଛି ବାଟ ଚାଲିଲା ପରେ ପାଦରୁ ରକ୍ତ ଝରୁଥିଲା। ସେତେବେଳେ ବି ମଧ୍ୟ ତା ପାଖରେ ଏକ୍ସକ୍ୟୁଜେସ୍ ଥିଲା କି ପଛ ଘୁଞ୍ଚା ଦେବା ପାଇଁ ବିଭିନ୍ନ ଆଳରେ, ବିଭିନ୍ନ ବାହାନାରେ। କିନ୍ତୁ ସେ ଜିଦ୍ଦି ଝିଅର ଗୋଟିଏ ଲକ୍ଷ୍ୟ ଥିଲା, ମାଉଣ୍ଟ ଏଭରେଷ୍ଟର ଟପରେ ପହଞ୍ଚିବା ପାଇଁ। ବହୁତ କଷ୍ଟ, ବହୁତ ପରିଶ୍ରମ କଲା ପରେ ସେ ଯାଇ ମାଉଣ୍ଟ ଏଭରେଷ୍ଟ ଚଢିବା ପାଇଁ ପ୍ରସ୍ତୁତ ହେଲା। ଯେତେବେଳେ ଏ ଝିଅ ଏଭରେଷ୍ଟ ଠାରୁ କିଛି ଦୂରରେ ଥିଲା, ସେତେବେଳେ ତାର ଅକ୍ସିଜେନ ସରିଗଲା। ତଥାପି ସେ ଝିଅ ପଛ ଘୁଞ୍ଚା ଦେଲା ନାହିଁ। ଏହା କହିଲା କି ମୁଁ ଜାଣିନି ମୁଁ ଜୀବିତ ଫେରିବି କି ମୃତ, ମୁଁ ବଞ୍ଚିକି ଫେରିବି କି ମରିକି, କିନ୍ତୁ ଏଭରେଷ୍ଟର ଟପରେ ନ ପହଞ୍ଚିଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମୁଁ ପଛଘୁଞ୍ଚା ଦେବି ନାହିଁ। କିଛି ସମୟ ପରେ ସେ ଝିଅ ଠିଆ ହୋଇଥିଲା ଯାଇ ମାଉଣ୍ଟ ଏଭରେଷ୍ଟର ଟପରେ। ଯେଉଁ ସ୍ୱପ୍ନକୁ ସେ ହସ୍ପିଟାଲର ବେଡରେ ଶୋଇ ଦେଖିଥିଲା, ସେଇ ସ୍ୱପ୍ନକୁ ମାଉଣ୍ଟ ଏଭରେଷ୍ଟର ଟପରେ ଚଢି ସେ ପୂର୍ଣ୍ଣ କଲା। ସେ ଆଉ କେହି ନୁହେଁ, ଅରୁଣିମା ସିହ୍ନା, ଯିଏକି ସମଗ୍ର ମଣିଷ ସମାଜକୁ ପ୍ରୁଭର ସହ ଦେଖାଇଦେଲେ କି ପଙ୍ଗୁ ସେ ନୁହେଁ ଯାହାର ଗୋଡ ନାହିଁ, ପଙ୍ଗୁ ସେ ହୋଇଥାଏ ଯାହାର ବିଚାର ଛୋଟ ହୋଇଥାଏ। ଆଜି ଆପଣଙ୍କୁ ଦୁଇଟି ଫର୍ମୁଲା ବିଷୟରେ ଜଣାଉଛି, ଯେଉଁ ଫର୍ମୁଲାକୁ ଆପଣ ଆପ୍ଲାଏ କରି ବହୁତ ସାରା ଷ୍ଟ୍ରଗଲ କରିପାରିବେ ଏବଂ ଷ୍ଟ୍ରଗଲ ମାଧ୍ୟମରେ ସକ୍ସେସକୁ ଆଚିଭ କରିପାରିବେ। ପ୍ରଥମ ଫର୍ମୁଲା ହେଉଛି BQ, believe, behave, beget. What? Believe, behave, beget. ଅର୍ଥାତ୍ ଯଦି ଆପଣ କୌଣସି ଆପଣଙ୍କର ସ୍ୱପ୍ନକୁ ଯଦି ବିଲିଭ କରୁଛନ୍ତି, ଆପଣଙ୍କ ବିଲିଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରୁଛନ୍ତି, ଆପଣଙ୍କ ବିଚାର ଶକ୍ତିକୁ ଦୃଢ କରୁଛନ୍ତି, ତେବେ ଆପଣଙ୍କର ବ୍ୟବହାର ସୁଦୃଢ ହୋଇଥାଏ। ବ୍ୟବହାର ସୁଦୃଢ ହୋଇଥିଲେ ଆପଣଙ୍କ ସ୍ୱପ୍ନ ଆପଣଙ୍କ ହାତ ମୁଠାରେ ଥାଏ। ତାହାକୁ କଣ କୁହନ୍ତି? Believe, behave, beget. Second formula CQ, confidence, commitment, continuity. Confidence, commitment, continuity. ଯଦି ଆପଣ ଆପଣଙ୍କ ମନରେ ଫୁଲ କନଫିଡେନ୍ସ ରଖୁଛନ୍ତି, କମିଟମେଣ୍ଟକୁ ପୁରା କରୁଛନ୍ତି ଏବଂ ଗୋଟିଏ କାମକୁ, ଆପଣଙ୍କ ସ୍ୱପ୍ନକୁ, ସ୍ୱପ୍ନ ଉପରେ ବାରମ୍ବାର ବାରମ୍ବାର କାମ କରୁଛନ୍ତି, ତେବେ ସକ୍ସେସ ଆପଣଙ୍କ ହାତ ମୁଠାରେ ଥାଏ, ଯାହାକୁ କୁହନ୍ତି କନଫିଡେନ୍ସ, କମିଟମେଣ୍ଟ, କଣ୍ଟିନ୍ୟୁଟି। ଲାଇଫରେ ଗ୍ରୋ କରିବା ପାଇଁ ଆପଣଙ୍କର କଣ ଆବଶ୍ୟକ? ପର୍ସନାଲ ଲାଇଫ ୟା ପୋଜିସନାଲ ଲାଇଫ? ପର୍ସନାଲ ଲାଇଫ ସଚିନ ତେନ୍ଦୁଲକରର, ପୋଜିସନାଲ ଲାଇଫ ଅର୍ଜୁନ ତେନ୍ଦୁଲକରର। ଆପଣଙ୍କର କଣ ଦରକାର? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ କିଷାନ ସମ୍ରାଟ ଆପଣଙ୍କୁ ଧନ୍ୟବାଦ, thanks. Vande Utkal ଜନନୀ, ଜୟ ହିନ୍ଦ, ଜୟ ଭାରତ।